ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ପାଗଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ ପାଗଟା କେମିତି ହେଇଛି। ପୁରା ପାଗ ପୁରା କୋହଲା, ପୁରା କୋହଲା ପାଗ। ଧାନ କଟା ଚାଲିଲାଣି ଲୋକଙ୍କର। ପୁରା କୋହଲା ପାଗ। କୋହଲା ପାଗ ସହିତ ମୁଁ ଭାବିଲି କ'ଣ ଗୋଟେ ଖାଇଦେବା, କିନ୍ତୁ ମୁଁ କାଲି ସମୟ ହେଇନଥିଲା, ମୁଁ କାଲି ଯାଇପାରିନଥିଲି ଟିକେ ମାର୍କେଟ। ସେଥିପାଇଁ 10:30 ହେଇଗଲା ଫେରୁ ଫେରୁ, ଆଉ ସମୟ ହେଲାନି। ସେଥିପାଇଁ ମୁଁ ଭାବିଲି ସକାଳୁ କ'ଣ ଖାଇବା। ସକାଳୁ ଆରମ୍ଭ କଲି ଡାଲ୍ ଫ୍ରାଏ, ଡାଲ୍ ଫ୍ରାଏ ଆଉ ରୁଟି। ମୁଁ କହିଲି ଏଇଟାରେ ଆଜି କାମ ଚଳେଇ ଦେବା। ଦେଖନ୍ତୁ, ଡାଲ୍ ଫ୍ରାଏ ହେଇଯାଇଛି। ଡାଲ୍ ଫ୍ରାଏ ପୁରା ପୁରା ରେଡ଼ି। ରୁଟି ଏଥିରେ ଅଛି। ଓଫ୍, ବ୍ୟୁଟିଫୁଲ୍। ଗୋଟେ ରୁଟି କାଢ଼ିବା ଡାଲ୍ ଫ୍ରାଏ ସହିତ। ଡାଲ୍ ଫ୍ରାଏ ସହିତ ରୁଟି କାଲି ଖାଇଦେବା। ଦେଖନ୍ତୁ ଡାଲ୍ ଫ୍ରାଏ, ଦେଖନ୍ତୁ, ଓହ ବ୍ୟୁଟିଫୁଲ୍। ଖାଲି ଡାଲି, ଡାଲ୍ ଫ୍ରାଏ। ଗରମା ଗରମ ରୋଟି ସହିତ ଗରମା ଗରମ ଡାଲ୍ ଫ୍ରାଏ ତା ମଜା ବହୁତ ଅଲଗା। ଆପଣମାନେ ବି ଡାଲ୍ ଫ୍ରାଏ ଆଉ ରୁଟି କରି ନିଶ୍ଚିନ୍ତ ଘରେ ଖାଆନ୍ତୁ। ଗରମା ଗରମ, ଓହ ବ୍ୟୁଟିଫୁଲ୍। କଞ୍ଚା ଲଙ୍କା ପକାଇବା ପାଇଁ ଭୁଲିବେନି, ତାର ଟେଷ୍ଟ ପୁରା ଅଲଗା। କଞ୍ଚା ଲଙ୍କା ଦୁଇ ତିନିଟା ପକାଇଦେଲେ ପରିବା ବର୍ତ୍ତମାନ 2-3 ଦିନ ହେଲା ଆସିନି। ମୁଁ ସେମିତି ଡାଲି ଗୋଟେ କାମ ଚଳେଇ ଦେଉଛି। ପୁରା ଗରମ, ପ୍ରବଳ ଗରମ, ଦେଖନ୍ତୁ ପ୍ରବଳ ଗରମ, ବାମ୍ଫ ବାହାରୁଛି ପୁରା। ମୁଁ ସାଙ୍ଗେ ସାଙ୍ଗେ କଲି, ଆଣିଲି। ବଢ଼ିଆ ହେଇଛି। ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।